କମ୍ ଉଚ୍ଚତା ବିଶିଷ୍ଟ ମହିଳାଙ୍କୁ ଖୁସି ବା ସନ୍ତୁଷ୍ଟ କରିବା ପାଇଁ ଏହି ଦୁଇଟି ଉପାୟ କରନ୍ତୁ। ମନେ ରଖନ୍ତୁ, ଶାରୀରିକ ସମ୍ପର୍କ କେବଳ ଶରୀରର ନୁହେଁ, ବରଂ ଦୁଇଟି ମନର ମିଳନ। ତେଣୁ ପରସ୍ପର ପ୍ରତି ସମ୍ମାନ ଓ ଭଲ ପାଇବା ରଖିବା ଜରୁରୀ ହୋଇଥାଏ। ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ଉତ୍ତେଜନା କେବଳ ଶାରୀରିକ ନୁହେଁ, ବରଂ ମାନସିକ ଭାବପ୍ରବଣତା ଉପରେ ମଧ୍ୟ ଅଧିକ ନିର୍ଭର କରିଥାଏ। ମହିଳାମାନେ ସେମାନେ ଅଧିକ ଉତ୍ସାହିତ ଅନୁଭବ କରନ୍ତି ପୂର୍ବ ପ୍ରସ୍ତୁତିରୁ। ମହିଳାଙ୍କ ପାଇଁ ଶାରୀରିକ ସମ୍ପର୍କ ପୂର୍ବରୁ ଆଲିଙ୍ଗନ, ଚୁମ୍ବନ ଏବଂ ସ୍ପର୍ଶ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ପସନ୍ଦ ଅଲଗା ହୋଇଥାଏ। ତେଣୁ ନିଜ ସାଥୀଙ୍କ ସହ ଖୋଲାଖୋଲି ଆଲୋଚନା କରିବା ସବୁଠାରୁ ଭଲ ମାଧ୍ୟମ ହୋଇଥାଏ। ସାଥୀଙ୍କ ସହ ଖୋଲାଖୋଲି କଥାବାର୍ତ୍ତା ଏବଂ ସମ୍ମାନଜନକ ବ୍ୟବହାର ସେମାନଙ୍କୁ ଅଧିକ ସହଜ ଏବଂ ଉତ୍ତେଜିତ ଅନୁଭବ କରାଏ। ତାଙ୍କ ବ୍ୟକ୍ତିତ୍ୱର ପ୍ରଶଂସା କରନ୍ତୁ। ଉଚ୍ଚତାକୁ ନେଇ କୌଣସି ପରିହାସ ନକରି ତାଙ୍କର ଆତ୍ମବିଶ୍ୱାସ, ବୁଦ୍ଧିମତ୍ତା ଏବଂ ସୌନ୍ଦର୍ଯ୍ୟର ଖୋଲାଖୋଲି ପ୍ରଶଂସା କରନ୍ତୁ। ତାଙ୍କୁ ଅନୁଭବ କରାନ୍ତୁ ଯେ ସେ ଆପଣଙ୍କ ପାଇଁ କେତେ ସ୍ପେଶିଆଲ ହୋଇଥାନ୍ତି। ପୋଜିସନ୍ସ। କମ୍ ଉଚ୍ଚତା ବିଶିଷ୍ଟ ମହିଳାଙ୍କ ପାଇଁ ଏମିତି ଆସନ ବାଛନ୍ତୁ, ଯେଉଁଠି ଦୁହିଁଙ୍କ ମଧ୍ୟରେ ସନ୍ତୁଳନ ରହିବ। ଶୋଇବା ଅପେକ୍ଷା ବସିବା ବା କଡ଼େଇକି ଶୋଇବା ଅଧିକ ସହଜ ହୋଇପାରେ। ଉଚ୍ଚତା ସମାନ କରିବା ପାଇଁ ଅଣ୍ଟା ତଳେ ତକିଆ ବ୍ୟବହାର କଲେ ସମ୍ପର୍କ ରଖିବା ସମୟରେ ସୁବିଧା ହୁଏ। ଏହି ସ୍ଥିତିରେ ଉଚ୍ଚତା କମ୍ ବେଶୀ ହେଲେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ ଏବଂ ଦୁହେଁ ଆରାମ ଅନୁଭବ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଥୀଙ୍କ ଆରାମ ସେ ଯେଉଁଥିରେ କେଉଁଥିରେ କି ସହଜ ଅନୁଭବ କରୁଛନ୍ତି, ସେ ବିଷୟରେ ଖୋଲାଖୋଲି କଥା ହୁଅନ୍ତୁ। ଉଚ୍ଚତା ଯାହା ହେଉନା କାହିଁକି, ପୂର୍ବ କ୍ରୀଡ଼ା ସମ୍ପର୍କକୁ ଅଧିକ ନିବିଡ଼ ଓ ସହଜ କରିଥାଏ। ଛୋଟ ଛୋଟ କାମରେ ସାହାଯ୍ୟ କରନ୍ତୁ। ଘରର କୌଣସି ଉଚ୍ଚ ସ୍ଥାନରୁ ଜିନିଷ ବାହାର କରିବା ବା ଭିଡ଼ ଭିତରେ ତାଙ୍କୁ ସୁରକ୍ଷିତ ରଖିବା ଭଳି କାମ କରନ୍ତୁ। ଏହାଦ୍ୱାରା ସେ ଆପଣଙ୍କ ପାଖରେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ ଏବଂ ଆପଣଙ୍କର ଯତ୍ନବାନ ସ୍ୱଭାବ ତାଙ୍କୁ ସନ୍ତୁଷ୍ଟ କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।